ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଓ ଅଭିଲେଖାଗାରୀୟ। ସାହିତ୍ୟିକ ଉପାଦାନ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ ଏସବୁ କ'ଣ, ତାହା ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣି ରଖିବା ଦରକାର ଇତିହାସ କହିଲେ କ'ଣ। ନା ଇତିହାସ କହିଲେ କ'ଣ ନା ଅତୀତର ଇତିବୃତ୍ତକୁ କୁହାଯାଏ ଇତିହାସ। ଅତୀତରେ ଘଟିଯାଇଥିବା ଘଟଣାବଳୀ ଯେଉଁଥିରୁ ମାନବ ସମାଜ କିଛି ନୂତନ ଦିଗ୍ଦର୍ଶନ ପାଇଥାଏ, ନୂତନ ଶିକ୍ଷା ଆହରଣ କରିଥାଏ, ତାକୁ କୁହାଯାଏ ଇତିହାସ। ପ୍ରତ୍ୟେକ ଘଟଣାବଳୀକୁ ଆମେ ଇତିହାସ କହିପାରିବା ନାହିଁ। ନା କାହାକୁ ଇତିହାସ କହିବା? ନା ଯେଉଁ ଘଟଣାରୁ ମନୁଷ୍ୟ ସମାଜ କିଛି ଶିଖିଥାଏ, ଆଗକୁ ଅଗ୍ରସର ହେବାକୁ କିଛି ନୂତନ ତଥ୍ୟ ପାଇଥାଏ, ତାହାକୁ କୁହାଯାଏ ଇତିହାସ। History is a torch bearer of our society. ଇତିହାସ ହେଉଛି ଗୋଟେ ଆଲୋକ ବର୍ତ୍ତିକା ଆମ ସମାଜ ପାଇଁ। ଯେପରି ଅନ୍ଧାର ରାସ୍ତାରେ ଆଗକୁ ଯିବା ପାଇଁ ଅସୁବିଧା ହୁଏ, ଆମକୁ ଗୋଟେ ଟର୍ଚ୍ଚର ଆବଶ୍ୟକତା ପଡ଼ିଥାଏ, ଠିକ୍ ସେହିପରି ଏ ସମାଜ ଯଦି ଆଗକୁ ଅଗ୍ରସର କରିବା ପାଇଁ ଚାହିଁବ କିମ୍ବା କୌଣସି ମାନବ ଆଗକୁ ଅଗ୍ରସର କରିବା ପାଇଁ ଚାହିଁବ, ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ସେ ପ୍ରଥମେ ସେ କ୍ଷେତ୍ରର ଇତିହାସଟା ଜାଣିବା ଦରକାର, ସେ କ୍ଷେତ୍ରର ଇତିହାସ ଜାଣିବା ଦରକାର। ଠିକ୍ ସେହିପରି ଆଜି ଆମେ ଜାଣିବା ଭାରତ ଇତିହାସର ଉପାଦାନ। ନା ଇତିହାସ ଲେଖାଯାଏ କିପରି? ଆମେ ତ ଯାହା କହିଲେ ଯେ ଇତିହାସ ଜାଣିବା ନିହାତି ଦରକାର, ଯେ ସେ ଇତିହାସ ଲେଖାଯାଏ କିପରି। ଇତିହାସ କୌଣସି କପୋଳକଳ୍ପିତ କାହାଣୀ ନୁହେଁ, କୌଣସି କଳ୍ପନାତ୍ମକ ବିବରଣୀ ନୁହେଁ। ଇତିହାସ ହେଉଛି ପ୍ରକୃତ ସତ୍ୟାସତ୍ୟ ଘଟଣା। ବୈଜ୍ଞାନିକ ପଦ୍ଧତି ଅବଲମ୍ବନ ପୂର୍ବକ ପ୍ରକୃତ ସତ୍ୟାସତ୍ୟ ଘଟଣାଟି ଲୋକଲୋଚନକୁ ଆଣିବାର ପ୍ରକ୍ରିୟା ହେଉଛି ଇତିହାସ। ଏବଂ ସେ ଇତିହାସକୁ ଆମେ ଜାଣିବା ନିହାତି ଦରକାର। ଘଟିଥିବା ଘଟଣା ଓ ମଣିଷର କାର୍ଯ୍ୟକଳାପ କିଛି ଉପାଦାନକୁ ଛାଡ଼ିଯାଏ, ଯାହାକୁ ତର୍ଜମା ଓ ବିଶ୍ଳେଷଣ କରି ଘଟଣାର ତଥା ମଣିଷର କାର୍ଯ୍ୟକଳାପର ସତ୍ୟତା ଜାଣିହୁଏ ଓ ବୁଝିହୁଏ। ମଣିଷ ସେହି ସମୟରେ ପୂର୍ବ କାଳରେ ଯାହା କିଛି ଘଟଣା ଘଟିଯାଇଥିଲା, ସେହି ସମୟର କିଛି ନା କିଛି ଜିନିଷ ବା କିଛି ନା କିଛି ତଥ୍ୟଟା ଛାଡ଼ି ଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ତାହା ନଷ୍ଟ ହୁଏ ନାହିଁ। ସେଇ ସତ୍ୟକୁ ବା ସେଇ ଜିନିଷକୁ ଅବଲମ୍ବନ କରି, ସେଇ ଉପାଦାନକୁ ବିଶ୍ଳେଷଣ କରି ଆମେ ଇତିହାସ ଲେଖାଯାଇଥାଏ। ବନ୍ଦ କର ଏଇଟା। ସେଇ ଉପାଦାନକୁ ଲେଖାଯାଇଥାଏ। ତ ଏଇ ଉପାଦାନ କେତେ ପ୍ରକାର ଆମେ ଜାଣିବା। ଉପାଦାନ କେତେ ପ୍ରକାର, ତା ପୂର୍ବରୁ ଜାଣିବା ଦରକାର ଇତିହାସ କେତେ ପ୍ରକାର। ଇତିହାସ କେତେ ପ୍ରକାର ନା ଇତିହାସ ତିନି ପ୍ରକାର: ପ୍ରାଚୀନ ଇତିହାସ, ମଧ୍ୟଯୁଗ ଇତିହାସ, ଆଧୁନିକ ଇତିହାସ। ନା ପ୍ରାଚୀନ ଇତିହାସ ଆନସିଏଣ୍ଟ ହିଷ୍ଟ୍ରି, ମେଡିଭାଲ ହିଷ୍ଟ୍ରି ଏବଂ ମଡ଼ର୍ଣ୍ଣ ହିଷ୍ଟ୍ରି। ଇଏ ଗଲା ହିଷ୍ଟ୍ରି। ଇତିହାସର ଉପାଦାନକୁ ବିଭକ୍ତ କରାଯାଇଛି ତିନି ଭାଗରେ। ନା କ'ଣ କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ କହିଲେ କ'ଣ ନା ଆକ୍ଷରିକ ଅର୍ଥରେ ଏହାର ଅର୍ଥ ହେଉଛି ପୁରାତାତ୍ତ୍ୱିକ ଅବଶେଷର ଅଧ୍ୟୟନ, ଅର୍ଥାତ୍ ଯାହା ଆମକୁ ମାଟି ଉପରେ ଓ ମାଟି ତଳେ ଦୃଷ୍ଟିଗୋଚର ହୋଇଥାଏ, ଯାହାକୁ ଆମେ ସର୍ବେକ୍ଷଣ ଓ ଖନନ ପ୍ରକ୍ରିୟାରେ ଲୋକଲୋଚନକୁ ଆଣିଥାଉ। ମାଟି ତଳେ ବା ମାଟି ଉପରେ କୌଣସି ମନ୍ଦିର କାନ୍ଥ, ପୁରୁଣା ପୁରୁଣା ମନ୍ଦିର, ତା କାନ୍ଥରେ କିଛି ଲେଖାଯାଇଥିବ ତଥ୍ୟ, କିମ୍ବା କୌଣସି ଗୁମ୍ଫା, ମାଟି ତଳେ କିଛି କିଛି ଭଗ୍ନାବଶେଷ, ତାକୁ କୁହାଯାଏ ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ନା କ'ଣ କ'ଣ? ଅଭିଲେଖ, ମୁଦ୍ରା, କୀର୍ତ୍ତିସ୍ତମ୍ଭ ଓ ପ୍ରତ୍ନତାତ୍ତ୍ୱିକ ଖନନ। ଠିକ୍ ସେହିପରି ଭାବରେ ସାହିତ୍ୟିକ ଉପାଦାନ। ନା ସାହିତ୍ୟିକ ଉପାଦାନ କ'ଣ ନା ଆମର ଅନେକ ଗୁଡ଼ିଏ ଭାରତର ଇତିହାସକୁ ଏଇଭଳି ତଥ୍ୟାତ୍ମକ ଭାବରେ ଲେଖାଯାଉନଥିଲା। ପ୍ରାଚୀନ କାଳରେ ଭାରତର ଇତିହାସ ଗୁଡ଼ାକୁ ସାହିତ୍ୟିକ ଶୈଳୀରେ ଲେଖାଯାଉଥିଲା, କାବ୍ୟ ଆକାରରେ ଲେଖାଯାଉଥିଲା। ରାମାୟଣ, ମହାଭାରତ, ମତ୍ସ୍ୟ ପୁରାଣ, ବରାହ ପୁରାଣ, ନୃସିଂହ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଏଇଭଳି ଭାବରେ ଅନେକ ପୁରାଣ ଭାରତବର୍ଷରେ ଅଛି। ତ ତାହା ହେଉଛି ସାହିତ୍ୟିକ ଉପାଦାନ। ସବୁ କ୍ଷେତ୍ରରେ, କେବଳ ଆଧ୍ୟାତ୍ମିକ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ତାର କିଛି କାହାଣୀ ଅଛି। ଠିକ୍ ସେହିପରି ଭାବରେ ସାହିତ୍ୟିକ ଉପାଦାନକୁ ମଧ୍ୟ ଛଅ ଭାଗରେ ବିଭକ୍ତ କରାଯାଇଛି: ଧର୍ମ ସାହିତ୍ୟ, ଜୀବନ ଚରିତ, ରାଜନୀତି ଶାସ୍ତ୍ର, ଇତିବୃତ୍ତ, ସଂସ୍କୃତ ସାହିତ୍ୟ ଏବଂ ବୈଦେଶିକ ବିବରଣୀ। ଠିକ୍ ସେହିପରି ଅଭିଲେଖାଗାରୀୟ ଉପାଦାନ, ୟାକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ନା କ'ଣ? ସରକାରୀ ଦସ୍ତାବିଜ, ବିଭିନ୍ନ ସଂସ୍ଥାର ଦଲିଲ, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ ଏବଂ ସମ୍ବାଦପତ୍ର। ଏସବୁ ହେଉଛି ଐତିହାସିକ ଉପାଦାନର ବିଭାଗୀକରଣ, types of sources of history. ଏଗୁଡ଼ାକୁ ଅତି ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ମୁଁ କେବଳ ଚୁମ୍ବକରେ ସଂକ୍ଷିପ୍ତ ଭାବରେ ଆପଣମାନଙ୍କୁ ଜଣାଇଦେଲି। ପରବର୍ତ୍ତୀ ଏକ ଭିଡ଼ିଓରେ ଏସବୁ ଐତିହାସିକ ଉପାଦାନକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଶେଷରେ କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ ଏବଂ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଶେଷରେ ଏତିକି କହୁଛି, ଜୟ ଜଗନ୍ନାଥ।